ପାଣି ପାଇଁ ଡହଳ ବିକଳ 200ରୁ ଉର୍ଦ୍ଧ୍ୱ ପରିବାର। 2 ଘଣ୍ଟା ପୂର୍ତ୍ତ ବିଭାଗ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପଞ୍ଚାୟତ ଅଧୀନସ୍ଥ ଡିହଟୋଳ ଗ୍ରାମର ମୁଣ୍ଡ ଭାଗରେ ରହିଛି 20,000 ଲିଟର ବିଶିଷ୍ଟ ଏକ ପାଣି ଟାଙ୍କି। ଏହି ଟାଙ୍କିରୁ ଗ୍ରାମର 200ରୁ ଉର୍ଦ୍ଧ୍ୱ ପରିବାର ସଠିକ୍ ଭାବରେ ପାନୀୟ ଜଳ ପାଇ ଆସୁଥିବା ବେଳେ ଆଜକୁ 10 ଦିନ ହେବ ପରିବାରବର୍ଗ ପାଣି ଟୋପାଏ ପାଇଁ ନାହିଁ ନଥିବାର ଡହଳ ବିକଳ ହେବାକୁ ପଡ଼ିଛି। ଏହି ଟାଙ୍କିକୁ ପାଣି ଆସିବା ପାଇଁ ତଳ ଭାଗରେ ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ରହିଛି। ବର୍ତ୍ତମାନ ଏହି ଟ୍ରାନ୍ସଫର୍ମର ସହିତ ସଂଯୋଗ ହୋଇଥିବା ବିଦ୍ୟୁତ୍ ତାର ଛିଣ୍ଡି ଯାଇଥିବା ଏହାର ମୁଖ୍ୟ କାରଣ ହୋଇଥିବା ବେଳେ ଏହି ସମସ୍ୟାକୁ ବିଭାଗୀୟ ଅଧିକାରୀ ମରାମତି ନକରି ଖାମଖିଆଲ ଭାବରେ ରହିଯାଇଥିବା ଯୋଗୁଁ ଏପରି ସମସ୍ୟା ଦେଖାଦେଇଛି। ଯାହାକୁ ନେଇ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ମିଶି ପାଣି ଟାଙ୍କି ନିକଟରେ ସକାଳ 10 ଘଟିକା ସମୟରେ ପୂର୍ତ୍ତ ବିଭାଗ ରାସ୍ତା ଉପରେ ଗରା ବାଲ୍ଟି ରଖି ଅବରୋଧ କରିବା ସହ ଉଭୟ ପାର୍ଶ୍ୱ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ କରିଦେଇଥିଲେ। ଖବର ପାଇ ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକର ପ୍ରଧାନ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚି ଏପରି ଜନହିତକର କାର୍ଯ୍ୟକୁ ପୂର୍ଣ୍ଣ ସହଯୋଗ କରିଥିଲେ। ଏହାପରେ ଆନ୍ଦୋଳନକାରୀଙ୍କ ନିକଟରେ ଥାନା ଆଇଆଇସି ପ୍ରିୟବ୍ରତ ଦାସ, ତହସିଲଦାର ମଦନମୋହନ ନାୟକ, ବିଡିଓ ସଞ୍ଜୟ କୁମାର ପଣ୍ଡା, ପାନୀୟ ଜଳ ପ୍ରକଳ୍ପର ଯନ୍ତ୍ରୀ ବିରଜା ପ୍ରସାଦ ଦାସ ପ୍ରମୁଖ ପହଞ୍ଚି ନିଜ ଜିଦ୍ରେ ଅଟଳ ଥିବା ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଏଥିରେ ବିଫଳ ହୋଇଥିଲେ। ଆନ୍ଦୋଳନକାରୀଙ୍କ ଦୁଇ ଗୋଟି ମୁଖ୍ୟ ପ୍ରସଙ୍ଗ ଉପରେ ଦାବି ରହିଥିଲା। ଏଥିମଧ୍ୟରୁ ଗୋଟିଏ ହେଉଛି ତୁରନ୍ତ ପାନୀୟ ଜଳ ବନ୍ଦୋବସ୍ତ କରିବା, ଅନ୍ୟଟି ହେଉଛି ଏହି ଗ୍ରାମର ରଘୁନାଥପୁର ସାହି ମଧ୍ୟରେ ମାତ୍ରାଧିକ କୋଇଲା ଗାଡ଼ି ରେଳ ଷ୍ଟେସନ ପର୍ଯ୍ୟନ୍ତ ଯିବା ଆସିବା କରୁଥିବାରୁ ଏହାର ପ୍ରଭାବରେ ସାହି ବସ୍ତିଙ୍କଠାରୁ ଆରମ୍ଭ କରି ଏହାର ପାଖ ପଡ଼ୋଶୀ ବସ୍ତି ଉପରେ ପ୍ରଭାବ ପଡ଼ୁଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଯାହାକୁ ନେଇ ଏ ରାସ୍ତା ଅବରୋଧ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଗ୍ରାମବାସୀଙ୍କ ଏହି ମୁଖ୍ୟ ପ୍ରସଙ୍ଗ ଉପରେ ପ୍ରଶାସନ ଗୁରୁତ୍ୱାରୋପ କରି ସମାଧାନ ପନ୍ଥା ନେଇଥିଲେ। ତହସିଲଦାର ଶ୍ରୀ ନାୟକ ପାନୀୟ ଜଳ ଯୋଗାଇଦେବା ଓ କୋଇଲା ଗାଡ଼ି ଯାତାୟାତ ବନ୍ଦ କରିବା ଉପରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନକାରୀ ରାସ୍ତାରୁ ଓହରିଥିଲେ। ଯାହାକି ପ୍ରାୟ 12:30 ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପୋଲିସ ବାହିନୀ ମୁତୟନ ରହିଥିଲେ।
ସେ ପାଣି ମୁଁ କମ୍ପ୍ଲେନ୍ ପାଇଲି ସକାଳେ, ତାଙ୍କର କ'ଣ ପାଣି ପ୍ରୋବ୍ଲେମ୍ ହେଇଛି, ତାଙ୍କର ଲାଇନ୍ କଟିଯାଇଛି। ମୁଁ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଡାକିକିରି ଆଣିଛି, ସେ ତାର ସର୍ଟ ଆଉଟ୍ କରିବେ କ'ଣ ପ୍ରୋବ୍ଲେମ୍ ହେଇଛି ତାଙ୍କ ମେକାନିକ୍ ଦେଖେଇକିରି। ଯାହା ଆମେ ତାକୁ ତୁରନ୍ତ ଏଇ ଖୁବ୍ ଶୀଘ୍ର ଏଇ ଆଜି କ୍ଲିୟର୍ କରିଦେବୁ ତାଙ୍କର।
ରାସ୍ତା ଅବରୋଧ
ସେ ବିଷୟରେ ମୋ ପାଖକୁ କିଛି କମ୍ପ୍ଲେନ୍ ଆସିନି। ମୁଁ ସେଇଟା ତହସିଲଦାର ଆସିଛନ୍ତି, ଆଲୋଚନା ହେଉଛି, କ'ଣ ତାର ପ୍ରୋବ୍ଲେମ୍ ଥିବ ସେଇଟା ସର୍ଟ ଆଉଟ୍ କରାଯିବ।
ଜଳ ହିଁ ଜୀବନ। ଆମ ଜୀବନଟାକୁ ପ୍ରଶାସନ କାଢ଼ି ନେଇଛନ୍ତି। ଆମେ ଡିହଡୁଳ ଗ୍ରାମବାସୀ ବଞ୍ଚିବୁ କେମିତି? ଗଭର୍ଣ୍ଣମେଣ୍ଟ କରିছে ପାଣି ହିଁ ଅଗ୍ରାଧିକାର ଦିଆଯାଇଛି, କିନ୍ତୁ ଆଜି ଡବଲ ଇଞ୍ଜିନ୍ ସରକାର ଆମ ଜୀବନଟାକୁ କାଢ଼ି ନେଇଛି। ସେଇଥିପାଇଁ ଆମେ ମା ଭଉଣୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇକିନି ଗରା ମାଠିଆ ଧରିକିନି ବସିଛୁ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଜ୍ୟୋତ୍ସ୍ନା ରାଣୀ ସାହୁ। ଆମେ ପାଣି ପାଇଁ 5 ଦିନ ହେଲା ବହୁତ ଅସୁବିଧାରେ ସମ୍ମୁଖୀନ କରୁଛୁ। ଆଉ ଶହ ଶହ ଗାଡ଼ି ଯାଉଛି, ଆଜି ଶହ ଶହ ଗାଡ଼ି ଯାଉଛି, କାଲି ହଜାର ହଜାର ଗାଡ଼ି ଯିବ। ଏଇ ଗ୍ରାମ ଭିତରେ ଯାଉଛି ଗାଡ଼ି, କୋଇଲା ଗାଡ଼ି ଯେହେତୁ ଯାଉଛି, ଆମ ପିଲା ଛୁଆଙ୍କ ପାଇଁ, ସ୍କୁଲ ପାଇଁ, ସବୁଥିପାଇଁ ବିପଦ। ତେଣୁ ଆମେ ଚାହୁଁଛୁ ଗାଡ଼ି ବନ୍ଦ ହଉ, ଆମେ ପାଣିର ସୁବିଧା ପାଉ। ପାଣି କାଟି ଦେଇଛନ୍ତି ତାର ତୁରି ସବୁ। କିଏ କାଟିଛନ୍ତି ଆମେ ଜାଣିନୁ, କିନ୍ତୁ ଯିଏ ବି କାଟିଛି ସେ ସରକାର ତଦନ୍ତ କରିକି ବୁଝୁ।
କୋଇଲା ଟ୍ରକ୍ କୋଉପଟେ ଯାଉଥିଲା?
ଟ୍ରକ୍ ଏ ଗ୍ରାମାଞ୍ଚଳ ଭିତରେ ହିଁ ଯାଉଛି।
ତା ଭିତରେ କିଛି ବିରୋଧ କରିଥିଲେ?
ବିରୋଧ ହେଇଥିଲା, ବିରୋଧ ହେବା ପରେ ହିଁ ତାର କଟାଯାଇଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।